କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦାଭିରି ନାରୀ ବଦନ କମଳାସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ନମସ୍କାର ଜଗନ୍ନାଥ ପ୍ରେମୀ ଦର୍ଶକ ବୃନ୍ଦ। ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଜଗନ୍ନାଥ ମହାପ୍ରଭୁ 15 ବର୍ଷ ଧରି ଗୁପ୍ତରେ ରହିଥିଲେ ଏଇ ଯେଉଁ ତିଗିରିଆରେ, ଏବଂ ସେଠାରେ ଆଜି ମଧ୍ୟ ମହାପ୍ରଭୁ ଶ୍ରୀ ପ୍ରସନ୍ନ ପୁରୁଷୋତ୍ତମ ଦେବ ଭାବରେ ସେ ପୂଜିତ ହେଉଛନ୍ତି। ଅତୀତରେ ଆମର ମୋଗଲମାନଙ୍କର ଆକ୍ରମଣ ଆମର ଓଡ଼ିଶାକୁ ହେଉଥିଲା, ସେତେବେଳେ ଯେ ହିନ୍ଦୁ ମନ୍ଦିରମାନଙ୍କୁ ସେମାନେ ଜାଳି ପୋଡ଼ି ସେଗୁଡ଼ିକୁ ଧ୍ୱଂସ କରିଦେଉଥିଲେ, ବିଗ୍ରହମାନଙ୍କୁ ମଧ୍ୟ ପୋଡ଼ି ଦେଉଥିଲେ, ଯାହାଫଳରେ କି ବିଗ୍ରହମାନଙ୍କୁ ଗୋପନରେ ସ୍ଥାନାନ୍ତରିତ କରାଯାଉଥିଲା, ବିଭିନ୍ନ ସ୍ଥାନକୁ ରଖାଯାଉଥିଲା ଏବଂ କେତେବେଳେ ବ୍ରହ୍ମକୁ ମଧ୍ୟ ଉଦ୍ଧାର କରି ସେ ରଖାଯାଇକରି ତାଙ୍କର ପୂଜାର୍ଚ୍ଚନା କରାଯାଉଥିଲା ଏବଂ ପୁଣି ସେଇ ଯେଉଁ ବ୍ରହ୍ମକୁ ସଂସ୍ଥାପିତ କରି ପୁଣି ମାନେ ପୁରୀକୁ ଉଦ୍ଧାର କରାଯାଇଥିଲା। ଏଇଭଳି ଅନେକ ମାନେ ଆମର ଯେଉଁ ଇତିହାସରେ ଯଦି ଦେଖିବା, ଅନେକ ମହାପ୍ରଭୁଙ୍କର ଅତୀତରେ ପାତାଳି ମଧ୍ୟ କରାଯାଇଥିଲା, ମାଟି ତଳେ ପୋତିକିରି ମଧ୍ୟ ରଖାଯାଇଥିଲା ଅନେକ ବର୍ଷ ଧରି। ଶଙ୍କରାଚାର୍ଯ୍ୟ ଆସିବା ପରେ ସେ ଯେଉଁ ପାତାଳ ମହାପ୍ରଭୁ କେଉଁଠାରେ ଅଛନ୍ତି, ତାଙ୍କର ବ୍ରହ୍ମ କେଉଁଠାରେ ରହିଛନ୍ତି, ସେ ଧ୍ୟାନ ବଳରେ ଜାଣିପାରି ତାପରେ ତାଙ୍କର ଉଦ୍ଧାର ମଧ୍ୟ ସେ କରିଥିଲେ। ଏଭଳିକି କୁହାଯାଏ 144 ବର୍ଷ ଧରି ମଧ୍ୟ ସେ ସୋନପୁରରେ ମହାପ୍ରଭୁ ପାତାଳି ହୋଇଥିଲେ। ସେଇଭଳି ଭାବରେ ଆମେ ଯଦି ଦେଖିବା, 15 ବର୍ଷ ଧରି ଆମର ଓଡ଼ିଶାରେ ମଧ୍ୟ ମହାପ୍ରଭୁ ଥିଲେ, ଯାହାକି ଯେ ତିଗିରିଆଠାରେ, କଟକ ଜିଲ୍ଲାର ଯେଉଁ ତିଗିରିଆଠାରେ ଏଇ ଯେଉଁ ମହାପ୍ରଭୁ ସେ ଏଠାରେ ମଧ୍ୟ 15 ବର୍ଷ ଧରି ସେ ଗୋପନରେ ରହିଥିଲେ। ତେଣୁ ଆମର କଟକ ଜିଲ୍ଲାର ତିଗିରିଆର ଯେଉଁ ଆରାଧ୍ୟ ଦେବତା ଅଛନ୍ତି ପ୍ରଭୁ ପ୍ରସନ୍ନ ପୁରୁଷୋତ୍ତମ ଦେବ, ଏହି ପୀଠର ସ୍ୱତନ୍ତ୍ର ମାହାତ୍ମ୍ୟ ରହିଛି। ଏଠାରେ ମହାପ୍ରଭୁଙ୍କର ବିଗ୍ରହ 15 ବର୍ଷ ଧରି ଗୁପ୍ତରେ ରହିଥିବାରୁ ଏହା ଗୁପ୍ତ କ୍ଷେତ୍ର ଭାବରେ ଏହା ମାନେ ପରିଚିତ। ତେବେ ଆମର ଯେଉଁ ସୂଚନା ତଥ୍ୟ ଅନୁଯାୟୀ ମାନେ ଆମର ଦିଲ୍ଲୀର ସମ୍ରାଟ, ସେତେବେଳେ ଯେଉଁ ଦିଲ୍ଲୀର ଯେଉଁ ସମ୍ରାଟ ଥିଲେ ଯିଏକି ଆଉରଙ୍ଗଜେବ, ସେ ତତ୍କାଳୀନ ଯେଉଁ ବଙ୍ଗ ନବାବଙ୍କୁ ସେ ପୁରୀ ଶ୍ରୀମନ୍ଦିର ଉପରେ ଆକ୍ରମଣ କରିବା ପାଇଁ ସେ ନିର୍ଦ୍ଦେଶ ଦେଇଥିଲେ ଏବଂ ସମ୍ରାଟଙ୍କର ଯେଉଁ ନିର୍ଦ୍ଦେଶରେ ଏ ବଙ୍ଗ ନବାବଙ୍କର ଯେଉଁ ସେନାପତି, ଯିଏକି ତାଙ୍କର ନାମ ଥିଲା ଆକ୍ରମ ଖାଁ, ସେ ଆକ୍ରମଣ ପାଇଁ ଆସିଥିଲେ, ଏ ଯେଉଁ ପୁରୀ ଆସିଥିଲେ ଏବଂ ସେହି ସମୟରେ ପୁରୀ ବଡ଼ ଦେଉଳର ରତ୍ନ ସିଂହାସନରେ ଯେଉଁ ଚନ୍ଦନ କାଠରେ ତିଆରି ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ବିଗ୍ରହ ରଖାଯାଇ ତାଙ୍କୁ ପ୍ରକୃତ ବିଗ୍ରହ ତିଗିରିଆକୁ ଆଣି ତାଙ୍କୁ ମାନେ ଲୁଚେଇ ରଖାଯାଇଥିଲା। ସେଠାରେ ରହିଥିଲା ଚନ୍ଦନ କାଠର ଯେଉଁ ଜଗନ୍ନାଥଙ୍କର ତାଙ୍କର ବିଗ୍ରହ, କିନ୍ତୁ ପ୍ରକୃତରେ ଯେଉଁ ଜଗନ୍ନାଥଙ୍କର ପ୍ରକୃତ ବିଗ୍ରହକୁ ଆଣିକିରି ଲୁଚାଇ ରଖାଯାଇଥିଲା ଏ ଯେଉଁ ତିଗିରିଆଠାରେ। ଏବଂ ତତ୍କାଳୀନ ତିଗିରିଆ ଏଇ ଯେଉଁ ଗଡ଼ଜାତର ରାଜା ସେ ମହାପ୍ରଭୁଙ୍କର ଯେଉଁ ବିଗ୍ରହକୁ ସେ ତିଗିରିଆଠାରେ ପ୍ରାୟ 1692ରୁ 1707 ମସିହା ପର୍ଯ୍ୟନ୍ତ ପ୍ରାୟ 15 ବର୍ଷ ଧରି ତାକୁ ଗୁପ୍ତରେ ମାନେ ଗୁପ୍ତ ଭାବରେ ରଖି ପାରମ୍ପରିକ ଯେଉଁ ରୀତିନୀତି ଅନୁଯାୟୀ ତାଙ୍କର ପୂଜାର୍ଚ୍ଚନା ସେ କରୁଥିଲେ। ଏଇ 15 ବର୍ଷ ଆମର ପୁରୀ ଶ୍ରୀମନ୍ଦିରରେ କୌଣସି ନୀତି ଅନୁଷ୍ଠିତ ହୋଇନଥିଲା। 1707 ମସିହାରେ ସମ୍ରାଟ ଆଉରଙ୍ଗଜେବଙ୍କର ମୃତ୍ୟୁ ପରେ ତତ୍କାଳୀନ ଯେଉଁ ପୁରୀ ଗଜପତି ସେ ତିଗିରିଆରେ ଗୁପ୍ତ ଭାବରେ ପୂଜା ପାଉଥିବା ଏ ଯେଉଁ ଶ୍ରୀଜୀଉମାନଙ୍କର ତାଙ୍କର ପ୍ରକୃତ ବିଗ୍ରହକୁ ଶ୍ରୀମନ୍ଦିର ଫେରାଇ ନେବାକୁ ସେ ଇଚ୍ଛା ପ୍ରକାଶ କରିଥିଲେ। କିନ୍ତୁ ତାଙ୍କରି ସେ ଯେଉଁ ତିଗିରିଆରେ ପୂଜା ପାଉଥିବା ଏ ଯେଉଁ ବିଗ୍ରହମାନଙ୍କର ଯେଉଁ ବିଗ୍ରହ ଆଉ ପୁରୀ ଶ୍ରୀମନ୍ଦିରକୁ ଫେରି ନଥିଲେ, ମାନେ ସେମାନେ ପୁରୀକୁ ଫେରି ନଥିଲେ। କିନ୍ତୁ ତତ୍କାଳୀନ ପୁରୀ ଗଜପତିଙ୍କୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱପ୍ନାଦେଶ ଦେଇ ଯେ ମୁଁ ତିଗିରିଆଠାରେ ପ୍ରସନ୍ନ ଅଛି, ତେଣୁ ଏଠାରେ ମୁଁ ପୂଜା ପାଇବି ବୋଲି ମହାପ୍ରଭୁ ତାଙ୍କୁ ସ୍ୱପ୍ନାଦେଶ ଦେଇ କହିଥିଲେ। ଏଭଳି ଯେଉଁ ସ୍ୱପ୍ନାଦେଶ ପରେ ପୁରୀ ଗଜପତି ସେ ଶ୍ରୀମନ୍ଦିରରେ ନୂତନ ବିଗ୍ରହ ନିର୍ମାଣ କରି ପୂଜାର୍ଚ୍ଚନା କରିଥିଲେ। ପରେ ତିଗିରିଆର ତତ୍କାଳୀନ ରାଜା ନିଜର ରାଜବାଟୀରେ ମନ୍ଦିର ନିର୍ମାଣ କରିଥିଲେ ଏବଂ ଏଠାରେ ମହାପ୍ରଭୁଙ୍କର ଯେଉଁ ବିଗ୍ରହ ସ୍ଥାପନ କରି ପୂଜାର୍ଚ୍ଚନା କରାଯାଉଥିଲା। ମହାପ୍ରଭୁ ଏଇ ଯେଉଁ ପୁରୀ ଶ୍ରୀମନ୍ଦିରରେ ବା ଏଇ ଯେଉଁ ମହାପ୍ରଭୁ ପୁରୀ ଶ୍ରୀମନ୍ଦିରରେ ପୁରୁଷୋତ୍ତମ ଦେବ ନାମରେ ପୂଜା ପାଉଛନ୍ତି, କିନ୍ତୁ ତିଗିରିଆରେ ମହାପ୍ରଭୁ ପ୍ରସନ୍ନ ଥିବାରୁ ଏଇ ଯେଉଁ ପୁରୀ ନାମ ଅନୁସାରେ ଏଠାରେ ତିଗିରିଆରେ ମାନେ ତତ୍କାଳୀନ ରାଜା ଏଇ ପୀଠର ନାମକରଣ ମାନେ ପ୍ରସନ୍ନ ପୁରୁଷୋତ୍ତମ ଦେବ ବୋଲି ସେ ରଖିଥିଲେ। ତେଣୁ ଶ୍ରୀମନ୍ଦିରର ସମସ୍ତ ନୀତି ଅଳ୍ପ ବହୁତ ପ୍ରସନ୍ନ ପୁରୁଷୋତ୍ତମ ଦେବ ପୀଠରେ ମଧ୍ୟ ତାହା ପାଳନ କରାଯାଏ। ତେଣୁ ଏଠାରେ ମଧ୍ୟ ଏଇ ଯେଉଁ ପୁରୀ ପରେ ଓଡ଼ିଆ ଭାଷାଭାଷୀ ସମସ୍ତ ଗଡ଼ଜାତ ରାଜ୍ୟରେ ଥିବା ଯେଉଁ ପ୍ରାଚୀନ ଜଗନ୍ନାଥ ମନ୍ଦିର ମଧ୍ୟରେ ତିଗିରିଆ ଜଗନ୍ନାଥ ମନ୍ଦିରକୁ ସବୁଠାରୁ ଉଚ୍ଚ ମନ୍ଦିର ବୋଲି ମଧ୍ୟ କୁହାଯାଏ। ଏବଂ ଲୋକକଥାରେ ଯେଉଁ ତିଗିରିଆ ବଡ଼ ଦେଉଳ, ଆମର ଯେଉଁ ଆଠଗଡ଼ ପୋଖରୀ, ତାଳଚେର ସିଂହଦ୍ୱାର, ଢେଙ୍କାନାଳର କଚେରୀ ଗଡ଼ଜାତ ରାଜ୍ୟ ମଧ୍ୟରେ ବଡ଼ ବୋଲି ମଧ୍ୟ କୁହାଯାଏ। ପରମ୍ପରା ଅନୁସାରେ ତିଗିରିଆ ଗଡ଼ଜାତ ରାଜାମାନେ ପୁରୀ ରଥଯାତ୍ରାରେ ଯେଉଁ ପରିଚ୍ଛା ସେବା ସମ୍ପାଦନ ପାଇଁ ସେମାନେ ଯାଇଥାନ୍ତି। ଫଳରେ ପୁରୀ ରଥଯାତ୍ରାର ଗୋଟିଏ ଦିନ ପରେ ତିଗିରିଆ ପ୍ରଭୁ ପ୍ରସନ୍ନ ପୁରୁଷୋତ୍ତମ ଦେବଙ୍କର ରଥଯାତ୍ରା ଅନୁଷ୍ଠିତ ହୋଇଥାଏ।
ତେଣୁ ବାହୁଡ଼ା ଯାତ୍ରାର ପରଦିନ ତିଗିରିଆରେ ଉକ୍ତ ଯାତ୍ରା ଅନୁଷ୍ଠିତ ହୋଇଥାଏ ବୋଲି ମଧ୍ୟ ମନ୍ଦିର ଯେଉଁ ମ୍ୟାନେଜିଂ ଟ୍ରଷ୍ଟି ସେ ମଧ୍ୟ ମତ ଦେଇଛନ୍ତି। ତେଣୁ ଏଇଭଳି ଭାବରେ ଆପଣମାନେ ଜାଣିଲେ ଯେ 15 ବର୍ଷ ଧରି ମହାପ୍ରଭୁ ଗୁପ୍ତରେ ରହିଥିଲେ ଯେଉଁ ତିଗିରିଆଠାରେ, ଏବଂ ସେଠାରେ ମଧ୍ୟ ରଥଯାତ୍ରା ଅନୁଷ୍ଠିତ ହୁଏ। ମହାପ୍ରଭୁଙ୍କର ପୁରୀର ଯେଉଁ ରଥଯାତ୍ରା ଯେଭଳି ଭାବରେ ହୁଏ, ଏଠାରେ ମଧ୍ୟ ସେଇ ଅନୁକରଣରେ ରଥଯାତ୍ରା ଠାରୁ ସମସ୍ତ ପର୍ବପର୍ବାଣୀ ଅନୁଷ୍ଠିତ ହୁଏ। ଆଶା କରେ ଏଇ ଯେଉଁ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦାଭିରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।